Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ସାହିତ୍ୟର ଗଦ୍ୟ ବିଭାଗର ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ। ପ୍ରତି ସବଜେକ୍ଟର ଏବଂ ପ୍ରତି ଟପିକ୍ର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଓକେ, ଭିଡ଼ିଓଟି ହେଲ୍ପଫୁଲ୍ ହେବ SA 2 ପାଇଁ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 1। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କ କୃତି? ତାର ଆନ୍ସର ହେଉଛି ଗୋଲକ ବିହାରୀ ଧଳ। ଓକେ, ଟପିକଟି ହେଲା ମାତୃଭାଷା ଓ ଲୋକଶିକ୍ଷା। ଦେଖିବା ଦେନ୍ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଦେଖିବା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ କେଉଁ ବହିରୁ ସଂଗୃହୀତ? ତାର ଆନ୍ସର ହେଉଛି ଓଡ଼ିଆ କେବେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇ ଭାଷାର ବିବାଦ କଥା ବୁଝନ୍ତି? ତାର ଆନ୍ସର ହେଉଛି ହିନ୍ଦୀ ଏବଂ ଇଂରାଜୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4, କେଉଁ ଭାଷା କୋଶ୍ଚିନ୍ ନମ୍ବର 6, ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? ତାର ଆନ୍ସର ହେଉଛି ଘ, ହିନ୍ଦୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7, ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? ତାର ଆନ୍ସର ହେଉଛି ଦେଶଭକ୍ତ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 8, ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ତାର ଆନ୍ସର ହେଉଛି ମାତୃସ୍ତନ୍ୟ ସହିତ ତୁଳନା କରିଛନ୍ତି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9, କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? ତାର ଆନ୍ସର ହେଉଛି ଇଂରାଜୀ ଭାଷା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ? ତାର ଆନ୍ସର ହେଉଛି କୋଶ୍ଚିନ୍ ନମ୍ବର 10 ର ଆନ୍ସର ହେଉଛି କ୍ଷୁଦ୍ର ଶିଳ୍ପ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ? ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ ଅଟେ? ତାର ଆନ୍ସର ହେଉଛି ହିବ୍ରୁ। ତାଙ୍କର ମଦର ଟଙ୍ଗ ହେଉଛି ହିବ୍ରୁ ଇସ୍ରାଏଲର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 12, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଗଣତନ୍ତ୍ର ଲୋକମାନଙ୍କର ଶାସନ, ତାର ମୂଳମନ୍ତ୍ର ହେଉଛି ଭୋଟ ଦେବା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13, ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ? ତାର ଆନ୍ସର ହେଉଛି ମାତୃଭାଷା। Mother tongue is very necessary to develop education. Okay, ଶିକ୍ଷାକୁ ର ଉନ୍ନତି ପାଇଁ ମାତୃଭାଷା ନିହାତି ଦରକାର। ଏଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଅଛି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 14। ଶ୍ରୀଯୁକ୍ତ ଅନ୍ନଦା ଦାସ ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର ହେଉଛି, 14 ନମ୍ବର ଆନ୍ସର ହେଉଛି ଢେଙ୍କାନାଳ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15। ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ତାର ଆନ୍ସର ହେଉଛି ବଙ୍ଗଳା। ଓକେ, କୋଶ୍ଚିନ୍ ନମ୍ବର 16। କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାର ଥିବାରୁ ଲୋକେ ଆଖି ଥାଉଁ ଥାଉଁ ଅନ୍ଧ? ତାର ଆନ୍ସର ହେଉଛି ଖ, ଇଂରାଜୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 17। କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି କୋଶ୍ଚିନ୍ ନମ୍ବର 17, କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରଦ୍ଧା ହୋଇପାରିବ ନାହିଁ? ତାର ଆନ୍ସର ହେଉଛି ସାଧାରଣ ଜନତାଙ୍କର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 18। କେଉଁ ଦୁଇଟି ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ? ତାର ଆନ୍ସର ହେଉଛି ଜାପାନୀ ଓ ଆମେରିକାନ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 19। ଦେଖିବା, NMEP ର ପୁରା ନାମ କ'ଣ? ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ। ତାର ଆନ୍ସର ହେଉଛି, କୁଆଡ଼େ ଗଲା ନ୍ୟାସନାଲ ମ୍ୟାଲେରିଆ, ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20, କେଉଁ ମସିହାରେ ପୁରୀଠାରେ ନୂତନ ରେଳ ଷ୍ଟେସନ ତିଆରି ହୋଇଥିଲା? ତାର ଆନ୍ସର ହେଉଛି 1963 ମସିହା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 21। ଇଂଲଣ୍ଡର କଣ୍ଡ୍ୟୁଟ୍ ଷ୍ଟ୍ରିଟ୍କୁ BBC ସମ୍ବାଦ ପ୍ରସାର ବେଳରେ ଯେଉଁଭଳି ଭାବରେ ଉଚ୍ଚାରଣ କରାଗଲା, ତାହାକୁ କେଉଁମାନେ ବିରୋଧ କରି ଆନ୍ଦୋଳନ କରିଥିଲେ? ତାର ଆନ୍ସର ହେଉଛି ସ୍କଟଲ୍ୟାଣ୍ଡର ଲୋକମାନେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 22। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖିବା କୋଶ୍ଚିନ୍ ନମ୍ବର 22। ଓଡ଼ିଶାର ସଂସ୍କୃତି କେନ୍ଦ୍ର କାହାକୁ କୁହାଯାଏ? ତାର ଆନ୍ସର ହେଉଛି ପୁରୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 23। ଓଡ଼ିଶା ବାହାରେ ଦିନେ ଓଡ଼ିଶାର ପରିଚୟ କ'ଣ ଥିଲା? ତାର ଆନ୍ସର ହେଉଛି ବିହାର ଓଡ଼ିଶା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 24। ଓକେ, କେଉଁ ଭାଷା କହିବା ଓ ଲେଖିବା ପାଇଁ ମଣିଷର ସ୍ଫୂର୍ତ୍ତି ଥାଏ? ତାର ଆନ୍ସର ହେଉଛି ମାତୃଭାଷା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 25। ସେ ସମୟରେ ଓଡ଼ିଶାରେ ବାବୁ କହିଲେ କେଉଁମାନଙ୍କୁ ବୁଝାଉଥିଲା? ତାର ଆନ୍ସର ହେଉଛି ବଙ୍ଗୀୟମାନଙ୍କୁ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 26। ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? ବହୁତ ବଢ଼ିଆ କୋଶ୍ଚିନ୍, 26ଟି। ଓକେ, କୋଶ୍ଚିନ୍ ନମ୍ବର 27, ଆମେ ଆମ ରାଜ୍ୟ ଓ ତା'ର ଭାଷା ସାହିତ୍ୟକୁ କିପରି ବିଶେଷ ପ୍ରଗତିଶୀଳ କରିପାରିବା, ପ୍ରୋଗ୍ରେସିଭ୍ କେମିତି କରିପାରିବା? ତାର ଆନ୍ସର୍ ହେଉଛି ନିରଳସ ନିରବଚ୍ଛିନ୍ନ ସାଧନା ଦ୍ୱାରା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। 28, ନିଜ ମାତୃଭାଷା ନ ଜାଣି ଲୋକ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି? ବଢ଼ିଆ କଥାଟେ ଆସିଲା, ଇଂରାଜୀ। ଯେମିତି କଥା କଥା ପଦକେ ଆମକୁ ଇଂଲିଶ ଓଭିୟସଲି ସେମିତି ହେବାକୁ ହିଁ ପଡ଼ୁଛି। ଇଂଲିଶ ଯେଉଁମାନେ ପଢ଼ୁଛନ୍ତି, ଅଟୋମେଟିକାଲି ଇଂଲିଶ ପାଟିକି ଆସିଯାଉଛି। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29। ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ବିଷୟରେ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? 29ର ଆନ୍ସର୍ ହେଉଛି ରିଙ୍ଗ ଲିଡର। ଓକେ, ଦେନ୍ ଦେଖିବା last and question number 30, last question ଯାହା ଦେଖିବା। ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ତାର ଆନ୍ସର୍ ହେଉଛି ଶିକ୍ଷା ଓ ଶାସନର। Okay, I hope it is helpful for you. ସମସ୍ତେ ଭଲରେ ବୁଝିପାରିଥିବେ। See you next time in next video. Thank you everyone. Have a nice day.